ସଇଁତଳା ବ୍ଲକ ଅନ୍ତର୍ଗତ ସିସ୍କେଲାରେ ମା ଘଣ୍ଟାଶୁଣି ମହିଳା ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଗୁଡ଼ଭେଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ ଦୋରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସରପଞ୍ଚ ଉମାକାନ୍ତ ରଣା, ସମିତି ସଭ୍ୟ କୁନି ଜେନା ପ୍ରମୁଖ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ଟିଟିଲାଗଡ଼ ଏବଂ ଚିତଲାପଟା ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଚିତଲାପଟା ଦଳ 4-0 ଗୋଲରେ ବିଜୟୀ ହୋଇଥିଲା। ବିନୋଦ ବିହାରୀ ବେହେରା, ଜିତେନ୍ଦ୍ର ଜାଲ, ରାଜେଶ ପୋଡ଼, ରାଜେଶ ସାହୁ ଖେଳ ପରିଚାଳନା କରିଥିବା ବେଳେ ଆୟୋଜକ କମିଟିର ସଭାପତିଙ୍କ ସମେତ ସମସ୍ତ ସଦସ୍ୟମାନେ ଏହି ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ।